ରାୟଗଡ଼ା ଜିଲ୍ଲା ପହଞ୍ଚିଛନ୍ତି ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଦର୍ଶନ ଟିମ୍। କୋଭିଡ ମୁକାବିଲା ଲାଗି ପଦକ୍ଷେପ ନେବା ଲାଗି 10 ଗୋଟି କ୍ଲଷ୍ଟରରୁ ଏହି ଟିମ୍ 400 ରକ୍ତ ନମୁନା ସଂଗ୍ରହ କରିବ। ସଂଗୃହୀତ ରକ୍ତ ନମୁନାର ରୋଗ ପ୍ରତିଷେଧକର ଶକ୍ତିର ପରିମାଣ ସହ ହିମୋଗ୍ଲୋବିନ୍ ଜି ଓ ହିମୋଗ୍ଲୋବିନ୍ ଏମ୍ ରହିଛି କି ନା ସେଥିନେଇ ଅନୁସନ୍ଧାନ କରିବ। ଭାରତର 21 ଗୋଟି ରାଜ୍ୟର 69 ଗୋଟି ଜିଲ୍ଲାରେ ନମୁନା ସଂଗ୍ରହ ପାଇଁ ଆଇଏମ୍ସିଆର୍ ଟିମ୍ ନେଇଥିବା ତାଲିକାରେ ଓଡ଼ିଶାର ରାୟଗଡ଼ା ସମେତ କୋରାପୁଟ ଓ ଗଞ୍ଜାମ ଜିଲ୍ଲା ରହିଛି। ଭାରତର ବିଭିନ୍ନ ରାଜ୍ୟର କରୋନା ସ୍ଥିତି, ଲକ୍ଷଣ ଓ ସଂକ୍ରମଣ ସମ୍ପର୍କରେ ଅନୁସନ୍ଧାନ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ରାଷ୍ଟ୍ରୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର ସହଯୋଗରେ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ଗୋଷ୍ଠୀ ଭିତ୍ତିକ ରକ୍ତ କଣିକା ସର୍ବେକ୍ଷଣ ଆରମ୍ଭ କରିଛି। ଆଇଏମ୍ସିଆର୍ର ଡକ୍ଟର ଦାଶରଥୀ ଦାସଙ୍କ ନେତୃତ୍ୱରେ 25 ଜଣିଆ ଦଳ ଏହି ସର୍ବେକ୍ଷଣରେ ସାମିଲ ହୋଇଛନ୍ତି।
ଏଇ ଯେଉଁ ଜୀବାଣୁ ଯେତେବେଳେ ଯାଏ ଦେହ ଭିତରକୁ, ଦେହ ଭିତରେ ଗୋଟେ ପ୍ରତିରକ୍ଷା ଶକ୍ତି ସୃଷ୍ଟି ହୁଏ, ତାକୁ କୁହନ୍ତି IgG antibody. ସେଇ ଆଣ୍ଟିବଡିଟା ଦେଖିବା ହେଉଛି ବ୍ଲଡ଼ଟା ନେବାର ଉଦ୍ଦେଶ୍ୟ। ରାୟଗଡ଼ା ବୋଲି ନୁହେଁ, 69ଟା ଡିଷ୍ଟ୍ରିକ୍ଟରେ ହେଉଛି। ଆଉ ସେମାନେ ରାଣ୍ଡମ୍ ସାମ୍ପଲିଂ, ମାନେ ମୁଁ ମୋ ଘରଟା ଏଇଠି କି ମୁଁ ବାଛିକି ନେବି ସେମିତି ନୁହେଁ, ସେଣ୍ଟ୍ରାଲି ସେମାନେ ବାଛନ୍ତି। ସେମାନେ ଷ୍ଟାଟିଷ୍ଟିକାଲ ଯେଉଁଟା ସିଗ୍ନିଫିକାଣ୍ଟ ହେବ ସେମିତି ଗୋଟେ କାମ କରିକିରି ନିଅନ୍ତି ସେଇଟା। ତେଣୁ ସେଇଟାକୁ ଆମେ ନେଉଛୁ।
ଜିତିଯିବ, ଆମ ପ୍ରତିରୋଧକ ଶକ୍ତିଟା ପରାଜିତ ହେଇଯିବ, ପରାସ୍ତ ହେଇଯିବ। ତେଣୁ ଆମକୁ ରୋଗ ହେବ। ଆମର ଦେହରେ ଯେଉଁ ଶକ୍ତି ଅଛି, ଗୋଟେ ରୋଗକୁ ଫାଇଟ୍ କରିବା ଶକ୍ତି, ସେ ଶକ୍ତିଟା ଯଦି ଅଧିକ ଅଛି, ଆମେ ଯେକୌଣସି ରୋଗ ପଶିନେବେ ଆମକୁ ହେବନି। ଆଉ ଜଣଙ୍କ ପାଖରେ କମ୍ ଅଛି, ତାକୁ ହେଇଯିବ। ସେଇ ରୋଗ ପ୍ରତିରୋଧକ ଶକ୍ତି ଟେଷ୍ଟ କରିବା ପାଇଁ ବ୍ଲଡଟା ନିଆହେଉଛି, ରୋଗ ପାଇଁ ନୁହେଁ, କରୋନା ପାଇଁ ନୁହଁ।
ମାନେ କରୋନା ଏଗେନଷ୍ଟରେ ଏଇ ପ୍ରତିରୋଧକ ଶକ୍ତିଟା ତିଆରି ହେଉଛି ନା ନାହିଁ ସେଇଟା ଟେଷ୍ଟ କରାହେଉଛି।
ହଁ, ଆମ ଦେହରେ
ତ ସେଥିପାଇଁ ୟାର ରିପୋର୍ଟ ଆସିଲେ ଆମେ ଜାଣିପାରିବାନି ଯେ ଆମକୁ କରୋନା ଅଛି ନା ନାହିଁ। ସେଇ ଟେଷ୍ଟ ହଉନି ଏଥିରେ, ହେଲା।
ଏଟା କରୋନା ଟେଷ୍ଟ ନୁହେଁ, ରୋଗ ପ୍ରତିରୋଧକ ଶକ୍ତି କାହା ଦେହରେ କେତେ ଅଛି ଦେଖାଯିବ ଯେ ଆମ ଓଡ଼ିଶାର ଏତେ ଲୋକ ଭିତରେ ଆମର ଏତିକି ଲୋକ ରୋଗ ପ୍ରତିରୋଧକ ଶକ୍ତି ଭଲ ଅଛି, ସେମାନଙ୍କୁ ଭବିଷ୍ୟତ କରୋନା ଆଟାକ୍ କରିପାରିବ ନାହିଁ।
କରୋନାକୁ ପ୍ରତିରୋଧ କରିବା ପାଇଁ ଶକ୍ତି ଅଛି ନା ନାହିଁ ଟେଷ୍ଟ।
ବୁଝିପାରିଲ ନା ନାହିଁ? ସେଇଟା ପରୀକ୍ଷା କରାହେଉଛି ସୁସ୍ଥ ଲୋକକୁ। ରୁଗ୍ଣ ଲୋକକୁ ହେଲେ ତ ଆମେ କରୋନା ଯାହାକୁ ଥଣ୍ଡା କାଶ ହେଇଥାନ୍ତା କରିଥାନ୍ତୁ, ନାହିଁ, ସୁସ୍ଥ ଲୋକକୁ ପରୀକ୍ଷା କରୁଛୁ।
ଖାଲି ଟିକେ କହି ମ୍ୟାଡ଼ାମ୍ କହୁଥିଲେ କଥା, ସେଥିରେ ଏଇ ଯେଉଁ ରୋଗ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଚେତନା ମିଡିଆ।